Welcome.
କହିଲନି ମୁଁ ଟିକେ ମାନେ
ଆଉ ତ କହିହବନି, ଏଇଟା ତ ନ୍ୟାଚୁରାଲ।
ଆସିଛୁ ଲିପ୍ସା ଦିଦିଙ୍କ ଘରକୁ ଆଉ ଆମେ ପ୍ରିୟଙ୍କାର ଖିଲି ଉଡ଼େଇବାରେ ଖାଲି ଲାଗିଛୁ।
ଓକେ, କହ, ଏଇ ଯୋଉଟା କହୁଛୁ EMI କଥା କହ, ସୁଟିଂ ବନ୍ଦ ହେଲେ କଣ ହବ?
ବନ୍ଦ ହେଇଗଲା, ମୁଁ 2 ମାସ ମୋର କାର EMI କେମିତି ଦେବି, ମୋର ଫୋନ EMI କେମିତି ଦେବି?
ଆଉ ଦିଦିଙ୍କର ସାଭେଜ ରିପ୍ଲାଏ କଣ?
ମୋର ରିପ୍ଲାଏ ଥିଲା କି ବିଲେଇ ତ ରଖିକିରି ଖାଇବାକୁ ପଡୁଥିଲା, ଏବେ ଗୋଟେ କୁକୁର ବି ରଖ, ପେଡିଗ୍ରି ଖାଇବାକୁ ଦବ।
ନାଇଁ, ତାକୁ ବି ଦେବେ, ନିଜେ ବି ଖାଇବି।
ସେଇ ସେମ୍ ପେଡିଗ୍ରି ନା ପାର୍ଲେଜି ନେଇ ଆଣ, ତିନି ଜଣ ମିଳି ମିଶିକିରି ଖାଇବ।
ଆଇସ୍କ୍ରିମ ବହୁତ ଶौक ନା।
हाँ।
आइसक्रीम खाएगा।
अब खाओ आइसक्रीम खाओ करी।
खाते पेट भी भर जाएगा।
Look at her expression.
Please ନାଇଁ, ସତରେ ମୁଁ ସତରେ ଟେନସନରେ ଅଛି, କେମିତି
କେମିତି ଅନଲାଇନ ସପିଂ କରିବି ମୁଁ?
Online shopping.
DM for rishtas.
DM for rishtas, correct. ଶୁଣି, ଲକଡାଉନ ଭିତରେ ବାହା ହେଇଯା।
ଆରେ, କୋର୍ଟ ମ୍ୟାରେଜ ହେଇଯିବ, ଅଳ୍ପ ଲୋକରେ ବାହାଘର ହେଇଯିବ, ଶସ୍ତାରେ ଲୁଟିଯିବ।
ଗେଣ୍ଡୁ ମାଳ ଦିଟା ତ ମୁଁ ଆଫୋର୍ଡ ବି କରିଦେଇପାରିବି, ତ ଦେଇପାରିବି।
ବାସ୍ କିଛି ନା, ସିଗ୍ନେଚର କରିଦେବ ପଛରେ ହେଇଗଲା। କ୍ୟାମେରା ଫ୍ରେଣ୍ଡଲି ରିଲେସନ ଟିକେ ଦେଖାଅ। It should be camera friendly.
Correct. A finally, seriously, on a serious note ମୁଁ ପଚାରୁଛି, କରିବୁ କଣ ଏବେ 2 ମାସ? ତୁ ତ କୋକୋ ସାଙ୍ଗରେ ରହିଲେ କୋକୋ ହେଇଯାଇଥିବୁ।
କୋକୋ ସହିତ ରହିକି ସେ ରିଲ୍ସ କରିବେ।
ରିଲ୍ସରୁ ପଇସା ଆସିବ।
अब क्या करेगी बेचारी? ବଟ୍ ଅନେଷ୍ଟଲି ଏଇଟା ଗୋଟେ ସମସ୍ତଙ୍କ ପାଇଁ ଟେନସନର କଥା, ବଟ୍ ଆମ ପାଖରେ କିଛି ଅପସନ୍ ବି ନାହିଁ। ଗଭର୍ଣ୍ଣମେଣ୍ଟ ରୁଲ୍ ମାନିବାକୁ ପଡ଼ିବ। ତୁ କାନ୍ଦିଲେ ବି कोई फर्क नहीं पड़ता।
ଡେସ୍କ୍ରିପସନ, ଆଜି କଣ କଣ ବନିଛି?
ଡେସ୍କ୍ରିପସନ, ଆଜି ବୋଉ ବନେଇଛି ପନିର, ଡାଲମା, ଅରୁଆ ଭାତ, ଆମ୍ବ ଖଟା ଆଣ୍ଡ ଭଜା ଭଜି ସିଆଡ଼େ ସବୁ ନେଇଗଲାଣି, ଏଇଠି ଅଛି।
ପନିର, ଡାଲମା,
ଆଣ୍ଡ ମୁଁ ଖାଇସାରିଲିଣି, I was very hungry.
ଗଦ୍ଦାର।
ଗଦାନି, ମୁଁ ମୋ ଭାଇର ଖାଇଛି।
ଠିକ ଅଛି, ଭଲ ଭଲ। ଆଉ ଭଜା ବି ଅଛି।
ଚାମଚ ଦେଇ ଖାଏ।
ଏଇ ପ୍ରିୟଙ୍କା।
ଗ୍ରେଟ୍। ଏମିତି ତ ଅରୁଆ ଭାତ ଖାଆନ୍ତି ଗାଁରେ, ଏମିତି ଖାଆନ୍ତି ନା ତମର ସେ ଯୋଉ ଟିଣରେ ଯୋଉ ଇଏ ପକେଇ ଦେଇକି ଲେୟର। ହଉ, ଏନ୍ଜୟ, ଏନ୍ଜୟ। ସୋ ଅଦିତି, ଟେଷ୍ଟି ଚଳିବ?
ୟମି।
ୟମି।
ମେକଅପ୍ରେ ନାହିଁ ବୋଧେ।
ଡାଲମାଟା କେମିତି ଲାଗୁଛି, ପନିରଟା କେମିତି ଲାଗୁଛି, ସେଇଟା ପଚାରୁଛି। ମେକଅପ୍ରେ ନ ମିନ୍ସ your natural beauty.
ଡାଲମା ଭଲ ଡାଲମା ଭଲ ଲାଗୁଛି, ପନିର ଭଲ ଲାଗୁଛି, ସବୁ ଭଲ ଲାଗୁଛି।
ଠିକ ଅଛି, ହଉ, thank you, thank you, thank you, enjoy. ଆଉ ବେଶୀ ଡିଷ୍ଟର୍ବ କରିବି। କଣ କହୁଛୁ ସୌଗି?
କିଛି କହୁନି, ମୁଁ ଅପସେଟ୍ ଅଛି।
କାହିଁକି? ଖାଇକିରି?
ଖାଇକି ପେଟ ଫୁଲିଗଲା।
ଖାଇ ପେଟ ଫୁଲିଲା ବୋଲେ ଅପସେଟ୍।
କିଏ ଗୋଟେ ଆଇସ୍କ୍ରିମ୍ ମାଗୁଥିଲା ଏବେ।
ହଁ, ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ କହିଲେ ଟିକେ ଆଇସ୍କ୍ରିମ୍ ଖୁଆଇ ଦିଅ, ତାପରେ ଶୋଇ ପଡ଼ିବା।
ଆଇସ୍କ୍ରିମ୍ ମୋ ପେଟ ଖାଲି ହବା ନିହାତି ଦରକାର। ମୋ ପେଟ ଫୁଲ ବେଳେ ବି ମୁଁ କିଲେ ଆଇସ୍କ୍ରିମ୍।
ଗ୍ରେଟ୍।
ୟାକୁ କହନ୍ତି ଡାଇଟିଂ।
କୁହନ୍ତି ଡାଇଟିଂ।
ବହୁତ ହାର୍ଡ, ବହୁତ ଡାଏଟ୍ କରେ ହେଲା।
ଆଚ୍ଛା, ମୋମୋ ଆଉ ଆଇସ୍କ୍ରିମ୍ ଖାଇକି ନା?
ବିରିୟାନୀ ବି ଲଡୁ।
ନାଇଁ, ବିରିୟାନୀ ଖାଇନି। ବିରିୟାନୀ, I'm not a biryani lover. ମୁଁ ଆଇସ୍କ୍ରିମ୍।
ଆଉ ମୋମୋ। Good. Keep it up. ହେଇଗଲା ନା? ତମର ମୁଁ ୱେଟ୍ କରିପାରିବି, ମୋତେ ବହୁତ ଭୋକ ଲାଗୁଥିଲା, ସବୁ ଭାଇର ମୋର ଖାଇଦେଲୁ।
ଚଳିବ, ୟମି ଖାଇବା।
Thanks.
Thanks, thanks, thanks.
Ice cream कुछ खाने के बाद कुछ मीठा हो जाए।
ନିଶ୍ଚିତ ଭାବେ, ନହେଲେ ମୁଁ କିଛି
ଚିନି ଅଛି, ବହୁତ ଚିନି ଦି ଚାମଚ ଦେ ତାକୁ ଖାଇବା।
ଆଇସ୍କ୍ରିମ୍ ପରେ ଅଛି।
ଆଇସ୍କ୍ରିମ୍ ଅଛି?
ହଁ।
ଫ୍ରିଜରେ। तुमको सब पता है।
ସେ ଆସିଲା ବେଳକୁ ଦେଖିଦେଇଥିଲା।
ଆରେ, ଘରଟା
ସେ ଆସିଲା ବେଳକୁ ଜରିରେ କଣ କଣ ଅଛି ଦେଖିଦବା।
ନା।
ଅଧା ବାଟରୁ ମତେ ଫୋନ କରିକି, ଦିଦି ଭୋକ ଲାଗିଲେ ବାଡ଼ିକି ରଖିଥାଉ, ଖାଉଛି।
ମୁଁ ବାଡ଼ି ରଖିଥା ଏଇଥିପାଇଁ କହିଥିଲି କି ଆଇସ୍କ୍ରିମଟା ଅଛି, ସେ ଆଇସ୍କ୍ରିମଟା ବାଡ଼ି ରଖିଥା, ମୁଁ ଖାଇବି।
ଆଇସ୍କ୍ରିମଟା ମତେ କହିଲା କିଛି ଗୋଟେ ବିସ୍କୁଟ ଧରିକି ଗେଟ୍ ପାଖରେ ଛିଡ଼ା ହବ।
କହୁଛନ୍ତି ବିସ୍କୁଟ ଯେବେ ବି ତାକୁ ଦିଦିକୁ ଫୋନ କରିକି କହିବି, ଦିଦି, ଛତୁଆ ଗୋଳେଇକି ରଖିଦେଇଛି, ମୁଁ ଆସିକି ଖାଇବି।
ଶକ୍ତିମାନ ସୁଟିଂ କଲା ପୂର୍ବରୁ କହିଥିଲି ଛତୁଆ।
ସେଠୁ ବୋଉ ଲାଷ୍ଟକୁ କହିଲା, ଯୋଉ ସ୍କୁଟିରେ ଦେଖିଲା ବେଳକୁ ମୋ ପଛରେ ଚୁଗୁଲି କରୁଛି, ମୋ ନାଁରେ ଫାଲତୁ କଥା କହୁଛି। ବୋଉ କହିଲା, ଆମ ଘରେ ଖାଇକି ମୋ ଝିଅକୁ ଗାଳି ଦଉଛି।
ଆଣ୍ଟି ଏମିତି କେବେ କହିବେନି, ମୁଁ ଜାଣିଥିଲି ଆଣ୍ଟି କେବେ କହିବେନି।
ଏଇଟା ମୁଁ କହିଥିଲି ଆକ୍ଚୁଆଲି ଯେ ତମେ ଏଇ ଫ୍ୟାମିଲି
ଆଉ କୋଉଦିନ ତମ ବାହାଘରକୁ ଆସିବ, ଜମା ସିକ୍ୟୁରିଟିକୁ କହିକି ରଖିବ, ଇଏ औरत ଆସିଲେ ତାକୁ ଏଣ୍ଟ୍ରି ଦବନି।
ଗୋଟେ କଥା ଗୋଡ଼କୁ ଦେଖ, ଏଇ ଯୋଉ ନେଲ୍ ତା ଗୋଡ଼କୁ ଟିକେ ଦେଖ, ଆସ ପାଖକୁ ଆସ। ଏଇ ଯୋଉ ନେଲ୍ ଏକ୍ସଟେନସନଟା କରିଛୁ, ତୁ କେମିତି କରିଛୁ? ନାଇଁ, ସତ କହ, କହ ଟିକେ, ତୁ ଏଇଟା କେମିତି କରିଛୁ?
ନେଲ୍ ଆର୍ଟିଷ୍ଟ କରିଛି ମୋର।
ନାଇଁ, ନେଲ୍ ଆର୍ଟିଷ୍ଟ ତ କରିନି, ସତ କହ, ଏଇ ଯୋଉ କରିଛୁ, ଏଇଟା କେମିତି କରିଛୁ କହ।
ନେଲ୍ ଆର୍ଟିଷ୍ଟ କରିଛି ଗୋଡ଼।
ମିଛ କଥା କହନି, ଏଇଟା କେମିତି କରିଛୁ କହ।
ନେଲ୍ ଆର୍ଟିଷ୍ଟ କରିଛି।
ବ୍ଲାକ୍ କଲର ସ୍ପଞ୍ଜରେ ବ୍ଲାକ୍ କଲର ନେଲ୍ ପଲିସ ଲଗେଇକି ତାପରେ ଲଗେଇ ଦେଇଛି।
ଆଉ ଏଇଗୁଡ଼ା ସବୁ?
ସେଟା ସବୁ।
ସେଗୁଡ଼ା ବି ନେଲ୍ ଆର୍ଟିଷ୍ଟ।
ନିଜେ ନିଜେ ଆଉ କହୁଛି ପଇସା।
ଆଉ ବି କହୁଛନ୍ତି ପଇସା ନାହିଁ।
ଆରେ ରୁହ, ସେଗୁଡାକ ଏଗୁଡ଼ା ନେସେସରି ଜିନିଷ।
କଣ କରୁଛି କହିଲେ, ଖାଇବା ପଇସାଟାରେ ଏଇଟା ଲଗେଇ ଦଉଛି, ଆମ ଘରେ ଖାଇ ଦଉଛି।
ସିରିଏଲରେ ମୁଁ ତାଙ୍କୁ ହଇରାଣ କରୁଛି, ହେଲେ ରିଅଲ ଲାଇଫରେ ମତେ ଏମାନେ ବହୁତ ହଇରାଣ କରନ୍ତି।
ବଦଲା।
ହେଲା, ଖାଇବା ପଇସାଟା ବାହାରୁ ଅର୍ଡର କରୁନି, ନେଲ୍ ଆର୍ଟ କରିଦଉଛି, ସେଇଟା ଆମ ଘରେ ମ୍ୟାନେଜ କରୁଛି।
ଆଉ ଡ୍ରେସ୍ ବି ଅର୍ଡର କରିଛି ବହୁତ।
ଡ୍ରେସ୍ ବି ଆଉ ଅର୍ଡର କରୁନି।
ଆଉ କିଛି ଦିନ ପରେ ଖାଇବା ବି EMI ରେ ଚାଲିବ।
କରିଛି
ଖାଇବା ବି EMI। ଦିଦି, ମତେ ଟିକେ ଛତୁଆ ଦେଇଦିଅ, ମୁଁ ତମକୁ ପରେ ପଇସା ଦେଇଦେବି।
ଦିଦି, ମୋ ଘରେ ଏବେ ସୁଗର ଅଛି, ତୁମେ ଛତୁଆ ଖାଇବ, ତମକୁ ଚିନି ଦଉଛି ଲେନଦେନ।
ଛତୁଆ ବଦଳରେ ଚିନି, ଚିନି ବଦଳରେ ଛତୁଆ। ଆରେ ଠିକ କଥା ତ, ଦୋକାନୀକି ନେଇକି ଚାଉଳ ଦେଇଦେଲେ ଦୋକାନୀ ତା ବଦଳରେ ଡାଲି ଦବ। ଗୋଟେ କପ୍ ଚାଉଳ ବଦଳରେ ଗୋଟେ କପ୍ ଡାଲି।
ଠିକ ଠିକ।
ଏବେ କିଏ ଗୋଟେ କହୁଥିଲା ସେ ଖାଲି ଘିଅ ଭାତ ଖାଇଦବ, ଦହି କଣ କ୍ଷୀର ଭାତ ଖାଇଦବ, କ୍ଷୀର ସହିତ ଦହି ଖାଇଦବ, କ୍ଷୀର ସହିତ
କ୍ଷୀର ଭାତ ଖାଇଦବ। ସେଟା ତା ଘରେ ଖାଇଦବ, ଆଉ
ଡାଲି ଦରକାର।
ମୋ ଘରେ ତ ମୁଁ ଛତୁଆ ବି ଖାଇଦେବି।
ବାସ୍ ସଲ୍ଭ। ଆଉ ଡାଲି ଭାତ କିଛି ଦରକାର ନାହିଁ।
ଆଣ୍ଟି ମତେ କେମିତି କରୁଛନ୍ତି କଣ କଣ।
ହଉ ଛାଡ଼, ଯାହା ହେଲା।
ଗ୍ରେଟ୍, ଖାଇଯା। ତୋଠୁ ବି ନେଇଗଲା ନା ଆଇସ୍କ୍ରିମ୍?
ଖାଲି
ଆଉ ଦିଦି ଦଉନି, ପୁରା ନେଇଯିବ,
ମୋଠୁ ବି ନେଇଗଲା।
ସମସ୍ତେ ଦେଇଦବ।
ସମସ୍ତଙ୍କଠୁ ଆଇସ୍କ୍ରିମ୍ ନେଇଗଲା ସିଏ ବୋଉ।
ମେଲ୍ଟ କରିଯିବ ଏତେ କଥା।
ପୁରା ମେଲ୍ଟ ହେଇଗଲା।
ଆଣ୍ଟି
ହଁ।
ଆମେ ଦି ଜଣ କଣ ଖାଇବୁ ସବୁ?
ଆଣ୍ଟି ଦୁନିଆରେ ଗୋଟେ ଯିଏକି ମୋ କଥା ବୁଝନ୍ତି।
କିଛି ତ ସମୟ ପରେ ସେ ବି ସାଭେଜ ରିପ୍ଲାଏ ଦେବେ।